ପାଣି ପୁରେଇ ନେଇକି ଆଇଲୁ? ହାଁ, ପାଣି କାହିଁ ପୁରେଇ ନେଇକି ଗଲୁ ତା ଦେହରେ? ସେ ଘାଣ୍ଟି ହେଇକି ଗାଧୋଇ ତା ନାକ ଶୁଖୁନି, ଖାଲି ଗୁଡୁ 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 ହଉଛି ଯେମିତି ପତକ ରକମ ଘଡ଼ ଘଡ଼ ହଉଛି। ପାଣି କାଦୁଅ ଘାଣ୍ଟି। ତୁ ଯା ଦେଖିବୁ, ଟିଉସନ ଟାଇମ୍ ହେଲାଣି, ଯା।
ନାଇଁ।
ନା ପଳା, ଆଗୁଆ ଟାଇମ୍ ଅଛି, ତାଙ୍କ ଘରେ ବସିବୁ ଯାଇକି, ଯା।
5ଟା 5। 8ଟା ଯିବି।
ଆଉ ଏଠି କାଦୁଅରେ ଘାଣ୍ଟି ହବୁ। ଗଛ ଗୁରା ବଢ଼ିଆ ସୁନ୍ଦର ସୁନ୍ଦର ଦେଖାଯାଉଛି, ହେଲେ ରାସ୍ତାଘାଟ ପୁରା କାଦୁଅ ଦଳି। ତା ପିଠା କୁଣ୍ଡେଇ ହେଉଛି, ତା ପିଠା ଦିଟା ରାମ୍ପି ଦେଲେ ଠିକ୍ କୁଣ୍ଡେଇ ବନ୍ଦ ହେଇଯିବ, ସେ ଆଉ ଘାଣ୍ଟି ଘୁଣ୍ଟି ହବନି। ମୁତିଲା ଭଳିଆ ପାଣି ଅଛି, ଯେ କିଏ ମୁତୁନି ସେରକମ ପାଣି ବାହାରୁଛି। ଗଳି ପଡ଼ିବ, ଗଳି ପଡ଼ିବ। ବୋଉ ବୋଉ, ତୋ ନାକରୁ ବୋହିବ ନା। ବାଦାମ ଭାଜିଆ।
ଭାଜ। ସବୁ ଗିରି।
ପତଳା ଚେୟାର ନଡ଼ ବଡ଼ ହଉଛି, ଚଢି ଯାଇଛି କୋଉଠି।
ଭାଜ ବାଲି ପକେଇ।
ବାଲି ପକେଇ ଭାଜିଆ ସେରକମ।
କାଇଁ ଖୋଲିଛୁ?
ଥଣ୍ଡା ପାଗ, ବାଦାମ ଭାଜି ରଖିଥିବା, ଖାଇବା।
ଭାଜୁନୁ।
ବଢିଆ ହବ ନା?
ଭାଜ।
କହି କିଣା। ଆଉ ଚୁଲି ନିଭିଗଲାଣି, ଏଇଠି ଭାଜି। ବାଡ଼ାଅ ବାଡ଼ାଅ ବାଡ଼ାଅ, ଧରି ତୁ ନାକ ଖୋଲୁ ନାହିଁ, ଖାଲି ପାଣିରେ ଘାଣ୍ଟି ହଉଛି। ଦି ପାର ସେକୁନ ତା ପଛ ଦେଖିକି ନ ବାଡ଼େଇକି ତ ଛାଡ଼ିଦେଲ ଆଉ।